ମତେ ଛାଡି କୋଉଠି ରହିପାରିବ? ଇଏ ଆଦି, ଆରେ ତୁ କେତେବେଳେ ଆସିଲୁ? ତୋ ସାଥିରେ ମୋର କଟି। ଏ ଭଲ ଭାଇ ହେଇଛୁ ରେ ତୁ। ଏ ବାହା ହେବାକୁ କହିଦେଇକିରି ଏ ଯାଇଛୁ ଯେ ଯାଇଛୁ, ଏ ଆସୁଛୁ। ଏ ଦାଦି, ମୋ କନ୍ୟା। ଇଏ ସାଙ୍ଗ, ଆରେ ଏପଟକୁ ମୁହଁ ବନେଇ କଣ ଠିଆ ହେଇଛୁ? ଏ ଦେଖ ଦେଖ ଦେଖ, ତୋ ଭାଉଜ। ଯା ଯା, ତାକୁ ମୁଣ୍ଡିଆ ମାର ଯା।
ଚୁପ୍ କର।
ଏ, ତାକୁ କିଛି କହନା। ଇଏ ମୋ ବାପା, ମୋ ଭାଇ। ଆରେ ସେମାନେ ମତେ ମାରିଲେ ବୋଲି ତୁ କଣ ତାକୁ ମାରିବୁ? ଆରେ ଏଇ ସଂସ୍କାର ଆମର। ଏ ତମେ ମନ ଦୁଃଖ କରୁଛ କି? ଏ ଜମା ମନ ଦୁଃଖ କରନି। ଏ ଟୋକାଟା ମତେ ସବୁବେଳେ ଏମିତି ମାରେ। ଏ ଆଉ ବାପା ନା ମତେ ସବୁବେଳେ ଏମିତି ବଡ ବଡ ଆଖି କରି ଅନାନ୍ତି। ମୋର ଆଉ କିଛି ହବନି, ମୁଁ ଆଉ କାହାକୁ ଡରିବିନି। ମୋ କନ୍ୟା ଆସିଲାଣି, ମୁଁ ତା କାନି ତଳେ ଲୁଚିକିରି ରହିବି।
ଦେଖିପାରୁଛନ୍ତି ଡାଡ୍, ଅମର ଭାଇର ତାଙ୍କ ସ୍ତ୍ରୀ ପ୍ରତି କେତେ ଆନ୍ତରିକତା, କେତେ ଦୁର୍ବଳତା। ଆପଣ ଏମିତି କିଛି ନିଷ୍ପତ୍ତି ନେଇ ଏ ଦୁହେଁକୁ ଅଲଗା କରନ୍ତୁନି ଡାଡ୍, ନହେଲେ ମୋ ଅମର ଭାଇଟା ବେଶୀ ପାଗଳ ହେଇଯିବ। ପ୍ଲିଜ ଡାଡ୍, ପ୍ଲିଜ, ନୂଆ ଭାଉଜଙ୍କୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ। ମୁଁ ତୁମକୁ ହାତ ଯୋଡୁ।
ଡାଡି, ମୁଁ ଆଉ ପାଗଳାମି କରିବିନି। ମୁଁ ଆଜିଠାରୁ ତମର ସବୁ କଥା ମାନିବି। ମୁଁ ଏଥର ସୁନା ପିଲା ହେଇଯିବି। ତମେ ମୋ ଗୁଞ୍ଜନକୁ ବୋହୂ ରୂପେ ସ୍ୱୀକାର କର। ମୁଁ ତମ ଗୋଡ଼ ତଳେ ପଡୁ।
ବାବୁ, ଏ ଘର କେତେ ଆଶାରେ ମୁଁ ଏ ଘର ଏରୁଣ୍ଡି ବନ୍ଧ ଡେଇଁବା ପୂର୍ବରୁ ମୁଁ ଭାବିଥିଲି ଏଇଟା ହଉଛି ମୋ ଜୀବନରେ ମୋ ପାଇଁ ଗୋଟେ ସୌଭାଗ୍ୟ। ବାବୁ, ବାବୁ, ଏ ଘର ବୋହୂ ହିସାବରେ ନହେଲେ ନାହିଁ, ଏ ଘର ଚାକରାଣୀ ହିସାବରେ ମତେ ରହିବାର ସୁଯୋଗ ଦିଅନ୍ତୁ। ଆପଣଙ୍କ ପାଗଳ ପୁଅର ହାତରେ ଯେତେବେଳେ ମୋ ମଥାରେ ସିନ୍ଦୁର ଲାଗିଛି, ମୁଁ ତାକୁ ସବୁଦିନ ପାଇଁ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉର ହଉଛି, ମତେ ଏ ଘର ଚାକରାଣୀ ହିସାବରେ ରହିବାର ସୁଯୋଗ ଦିଅ।
କେବେ ବି କୋଉଦିନ ଏ ଘରର ବଡ ବୋହୂ ହେବାକୁ ଚେଷ୍ଟା କରିବୁନି। କେବଳ ତୋର ପରିଚୟ ହଉଛି ଗୋଟେ ଚାକରାଣୀ। ବୁଝିଲ, ଗୋଟେ ଚାକରାଣୀ।
ଏଥର ମୁଁ ତ ଏ ଘର ବୋହୂର ସ୍ୱୀକୃତି ପାଇଗଲି। ସତରେ ତମେ କଣ ମତେ ଘର ଭିତରକୁ ନବନି? ଆସ, ମୋ ହାତ ଧରି ତମ ଘର ଭିତରକୁ ମତେ ନେଇ ଚାଲ।